ଏତଦ୍ୱାରା ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ କୃଷକ ପଞ୍ଜୀକରଣର ସମୟ ସୀମା ଡିସେମ୍ବର 31 ତାରିଖ ଯାଏ ବଢ଼େଇ ଦିଆଯାଇଅଛି। ତେଣୁ ସମସ୍ତ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରାଯାଉଅଛି, ସେମାନେ ନିଜ ନିଜର ପଞ୍ଜୀକରଣ ନିକଟସ୍ଥ ମୋ ସେବା କେନ୍ଦ୍ରରୁ ବିନା ମୂଲ୍ୟରେ କରେଇ ନିଅନ୍ତୁ ଏବଂ ଯେଉଁମାନେ ନିଜର କୃଷକ ପଞ୍ଜୀକରଣ ମୋ ସେବା କେନ୍ଦ୍ରରୁ କରିନାହାନ୍ତି, ସେମାନେ ମୋ ସେବା କେନ୍ଦ୍ରକୁ ଯାଇ ତାଙ୍କର ତଥ୍ୟ ମାଗଣାରେ ଯାଞ୍ଚ କରେଇ ନିଅନ୍ତୁ। ଭୂମିହୀନ ଏବଂ ଜଙ୍ଗଲ ଜମି ଉପରେ ନିର୍ଭରଶୀଳ ଚାଷୀମାନେ ମଧ୍ୟ ସେମାନଙ୍କର ନାମ କୃଷକ ଓଡ଼ିଶା ପୋର୍ଟାଲରେ ମୋ ସେବା କେନ୍ଦ୍ରରେ ମାଗଣାରେ ପଞ୍ଜୀକୃତ କରାଇ ପାରିବେ। ସଠିକ ତଥ୍ୟ ଅପଡେଟ୍ ନ କଲେ ଅସୁବିଧା। ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ନାହିଁ। କୃଷି ଯନ୍ତ୍ରପାତି କ୍ରୟ ଉପରେ ରିହାତି ପାଇପାରିବେ ନାହିଁ। ସାର ବା କୀଟନାଶକ ଉପରେ ରିହାତି ପାଇପାରିବେ ନାହିଁ ଏବଂ କାଳିଆ, ପିଏମ କିଷାନ ଭଳି ଯୋଜନାରୁ ମଧ୍ୟ ବଞ୍ଚିତ ହୋଇପାରନ୍ତି। ଆବଶ୍ୟକ କାଗଜପତ୍ର: ଆଧାର କାର୍ଡ, ଫଟୋ, ବ୍ୟାଙ୍କ ପାସବୁକ୍, ଜମିପଟ୍ଟା ଓ ମୋବାଇଲ ନମ୍ବର। ଧନ୍ୟବାଦ। କୃଷକ ଓଡ଼ିଶା, ଓଡ଼ିଶା ସରକାର।